ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅନୌପଚାରିକ ଶିଖର ବାର୍ତ୍ତା ପାଇଁ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା 11 ତାରିଖରେ ଭାରତ ଗସ୍ତରେ ଆସୁଛନ୍ତି। ଚେନ୍ନାଇ ନିକଟସ୍ଥ ମହାବଳୀପୁରମରେ ହେବ ଦୁଇ ନେତାଙ୍କ ମଧ୍ୟରେ ବୈଠକ। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବେ। ଭାରତ ସ୍ପଷ୍ଟ କରିଦେଇଛି ଯେ ବୈଠକରେ ଜମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ଉପରେ କୌଣସି ଆଲୋଚନା ହେବ ନାହିଁ। ହେଲେ କାଶ୍ମୀର ସମସ୍ୟା ଉପରେ ଚୀନ୍ ନଜର ରଖିଛି। ଆଉ ପାକିସ୍ତାନର ସ୍ୱାର୍ଥ ହାନି ହେବାକୁ ଦିଆଯିବ ନାହିଁ ବୋଲି ଚୀନ୍ ସରକାର ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ କହିଥିବା ରିପୋର୍ଟ ଆସିଛି। ନିଜର ଆଭ୍ୟନ୍ତରୀଣ ପ୍ରସଙ୍ଗ ଉପରେ ଟିପ୍ପଣୀ କରିବା ଅନ୍ୟ କୌଣସି ଦେଶର ଅଧିକାର ନାହିଁ ବୋଲି ଭାରତ କହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅଣଆନୁଷ୍ଠାନିକ ଶିଖର ବାର୍ତ୍ତା ପାଇଁ ଭାରତ ଗସ୍ତରେ ଆସିବେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ। ଆସନ୍ତା 11 ତାରିଖରେ ଭାରତ ଆସିବେ ଜିନପିଙ୍ଗ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଜିନପିଙ୍ଗଙ୍କ ସମେତ ପଡ଼ୋଶୀ ଦେଶର ଅନେକ ବରିଷ୍ଠ ଅଧିକାରୀ ବି ଭାରତ ଆସିବେ। ଦୁଇ ନେତାଙ୍କ ବୈଠକରେ ଆତଙ୍କବାଦ ନେଇ ବି ଚର୍ଚ୍ଚା ହେବ। 11 ଓ 12 ତାରିଖ ଦୁଇ ଦିନ ଭାରତରେ ରହିବେ ଜିନପିଙ୍ଗ। ଅଣଆନୁଷ୍ଠାନିକ କଥାବାର୍ତ୍ତା ହେଉଥିବାରୁ ବୈଠକରେ କୌଣସି ରାଜିନାମା ଓ ବୁଝାମଣା ପତ୍ରରେ ସ୍ୱାକ୍ଷର ହେବ ନାହିଁ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଶିଖର କଥାବାର୍ତ୍ତା ଦୁଇ ନେତାଙ୍କୁ ବିଭିନ୍ନ ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଆନ୍ତର୍ଜାତିକ ପ୍ରସଙ୍ଗରେ ଆଲୋଚନା ପାଇଁ ସୁଯୋଗ ପ୍ରଦାନ କରିବ। ବୈଠକରେ ଟେରର ଫଣ୍ଡିଂ, ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଚୀନ୍ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଭାରତ ସ୍ପଷ୍ଟ କରିଦେଇଛି ଯେ ଜାମ୍ମୁ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ନେଇ କୌଣସି କଥାବାର୍ତ୍ତା ହେବ ନାହିଁ, କାରଣ ଏହା ଭାରତର ଆଭ୍ୟନ୍ତରୀଣ ମାମଲା। ଦୁଇ ନେତାଙ୍କ ମଧ୍ୟରେ ଉଭୟ ୱାନ୍ ଟୁ ୱାନ୍ ଓ ପ୍ରତିନିଧି ସ୍ତରୀୟ ବୈଠକ ହେବ। କଥାବାର୍ତ୍ତାରେ କୌଣସି ବିଶେଷ ଏଜେଣ୍ଡା ରହିବ ନାହିଁ। ଦୁଇ ଦେଶର ସମ୍ପର୍କ ବୃଦ୍ଧି ଓ ସୀମାରେ କିଭଳି ଶାନ୍ତି ବଜାୟ ରହିବ ସେ ନେଇ ଫୋକସ୍ ରହିବ। ହେଲେ ଭାରତ ଗସ୍ତ ପୂର୍ବରୁ ଚୀନ୍ ରାଷ୍ଟ୍ରପତି ଜିନପିଙ୍ଗ ବେଜିଂରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିଛନ୍ତି। କାଶ୍ମୀର ସମସ୍ୟା ଉପରେ ଚୀନ୍ ନଜର ରଖିଛି। ପାକିସ୍ତାନର ସ୍ୱାର୍ଥକୁ ଧ୍ୟାନରେ ରଖାଯିବ ବୋଲି ଜିନପିଙ୍ଗ ଇମ୍ରାନ ଖାନଙ୍କୁ କହିଥିବା ରିପୋର୍ଟ ଆସିଛି। ଦୁଇ ଦେଶ ଆଲୋଚନା ଜରିଆରେ ହିଁ କାଶ୍ମୀର ସମସ୍ୟାର ସମାଧାନ କରିବା ଦରକାର ବୋଲି ପୂର୍ବରୁ ଚୀନ୍ କହିଥିଲା। ହେଲେ ଇମ୍ରାନ ଖାନଙ୍କ ଆଉ ଏକ ଚୀନ୍ ଗସ୍ତରେ ବେଜିଂ ପୁଣି ଥରେ ଭାରତ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିଥିବା ମନେ ହେଉଛି। Bureau report, News 18 Odia.